ଦିଲ୍ଲୀ ଛାଡ଼ି ଭୁବନେଶ୍ୱର ଫେରିବେ ପ୍ରତାପ ଷଡ଼ଙ୍ଗୀ। ଏଥର ଓଡ଼ିଶାରେ ରହି କରିବେ ମନ୍ତ୍ରପାଠ। ଦିଲ୍ଲୀର ଲଡୁ ନ ଖାଇ ପସ୍ତାଉଥିଲେ, ଆଉ ଏବେ ଖାଇବା ପରେ ବି ପସ୍ତାଉଛନ୍ତି। ଏଥର ପୂଜା ପାଠ କରି 2024 ପାଇଁ ଠୁଳ କରିବେ ଦକ୍ଷିଣା। କଥାରେ ଅଛି ଆଜ୍ଞା, ଦିଲ୍ଲୀ କା ଲଡୁ जो खाया वो पछताया, जो नहीं खाया वो भी पछताया। ଓଡ଼ିଶାର ନନା ପ୍ରତାପ ଷଡ଼ଙ୍ଗୀଙ୍କର ଏବେ ସେହି ଅବସ୍ଥା। ଦିଲ୍ଲୀ ଯାଇ ଲଡୁ ଖାଇବା ପାଇଁ ଟକ୍ ଟକ୍ ହଉଥିଲା ନନାଙ୍କର ମନ। ତାଙ୍କଠାରୁ ବଳ, ବୁଦ୍ଧି ଆଉ ବୟସରେ ସାନ ନେତାମାନେ ଦିଲ୍ଲୀ ଯାଇ ଲଡୁ ଖାଉଥିଲେ, କିନ୍ତୁ ବଡ଼ ହୋଇ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ପାଟିରେ ଗୋଟିଏ ବି ଦିଲ୍ଲୀ ଲଡୁ ବାଜିନଥିଲା। ଏମିତିକି ଦିଲ୍ଲୀରେ ପାଦ ବି ପଡ଼ିନଥିଲା, ଯାହାକୁ ନେଇ ଭାରି ପସ୍ତାଉଥିଲେ ପ୍ରତାପ ନନା। ସାନମାନେ ଦିଲ୍ଲୀ ଯାଇ ଲଡୁ ଖାଇ ଫଟୋ ଛାଡ଼ିବା ବେଳେ ଜଳି ଯାଉଥିଲା ପ୍ରତାପ ନନାଙ୍କର ଦେହ, ଆଉ ପାଟିରୁ ପାଣି ବାହାରି ଆସୁଥିଲା। ଦଳ ସାନ ସାନ ନେତାମାନଙ୍କୁ ଦିଲ୍ଲୀ ନେଇ ଲଡୁ ଖାଇବାକୁ ଦଉଛି, କିନ୍ତୁ ତାଙ୍କ ପରି ଜଣେ ବରିଷ୍ଠ ନେତାଙ୍କୁ ଅଣଦେଖା କରୁଛି, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ପ୍ରତାପ ଷଡ଼ଙ୍ଗୀ। ତେଣୁ ଦଳ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ଲେନ୍ ଭଡ଼ା କରି ଦିଲ୍ଲୀ ବୁଲାଇ ନେଇଥିଲା, ଆଉ ବାଛି ବାଛି ମିଠା ଲଡୁ ଏକାଠି କରି ପ୍ରତାପ ଷଡ଼ଙ୍ଗୀଙ୍କୁ ଖାଇବାକୁ ଦେଇଥିଲା ବିଜେପି ଦଳ। କିନ୍ତୁ କ'ଣ ହେଲା କେଜାଣି, ଏଥର ତାଙ୍କୁ ଲଡୁ ଖୁଆଇବା ବନ୍ଦ କରିଦେଲା ବିଜେପି, ଆଉ ତାଙ୍କଠାରୁ ସାନ ବିଶ୍ୱେଶ୍ୱର ଟୁଡୁଙ୍କୁ ଲଡୁ ଖାଇବା ପାଇଁ ଦିଲ୍ଲୀ ପଠାଇ ଦେଇଛି ଦଳ, ଯାହାକୁ ନେଇ ପୁଣି ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଦିନେ ଦିଲ୍ଲୀର ଲଡୁ ନ ଖାଇ ପସ୍ତାଉଥିଲେ ପ୍ରତାପ ଷଡ଼ଙ୍ଗୀ, ଆଉ ଏବେ ଲଡୁ ଖାଇବା ପରେ ବି ପସ୍ତାଉଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯାହାକୁ ନେଇ ଲୋକମାନେ ଏବେ ଆଲୋଚନା ଆରମ୍ଭ କଲେଣି। ତେଣୁ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ଓଡ଼ିଶା ଫେରିଆସିବା ପାଇଁ ଟିକେଟ୍ କାଟି ଚାହିଁ ବସିଥିବା ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଆଉ ଦିଲ୍ଲୀ ନ ଯାଇ ଓଡ଼ିଶାରେ ରହିବା ପାଇଁ ମନ ସ୍ଥିର କରିସାରିଛନ୍ତି ପ୍ରତାପ ନନା। କାରଣ ଦିଲ୍ଲୀର ପାଣିପାଗ ଆଉ ତାଙ୍କ ଦେହରେ ଯାଉନି। ପୁଣି ଆଉ ଥରେ ଦିଲ୍ଲୀ ଗଲେ ଲଡୁ ଖାଇବାକୁ ମିଳିବ ବୋଲି ଗ୍ୟାରେଣ୍ଟି ମଧ୍ୟ ନାହିଁ। ତେଣୁ ଏଥର ଓଡ଼ିଶାରେ ରହି ପୂଜାପାଠ କରିବାକୁ ଚାହୁଁଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏବେଠାରୁ ପୂଜାପାଠ କରି ଦକ୍ଷିଣାକୁ ଗଦା କରି ଆଗାମୀ ନିର୍ବାଚନ ପାଇଁ ସେ ଦକ୍ଷିଣା ସାଇତି ରଖିବାକୁ ଇଚ୍ଛା କରିଛନ୍ତି ନନା। ଓଡ଼ିଶାରେ ତାଙ୍କର ଯେତିକି ସମ୍ମାନ ରହିଛି, ଦିଲ୍ଲୀରେ କାଣିଚାଏ ନାହିଁ ବୋଲି ଜାଣିସାରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପୁଣି ଓଡ଼ିଶାରେ ରହିଲେ ଲଡୁ ତ ଲଡୁ, ରସଗୋଲା ଖାଇବାର ବି ସମ୍ଭାବନା ରହିଛି। ପୁଣି ରସଗୋଲା ଦୋକାନର ମାଲିକ ହେବାର ରାସ୍ତା ବି ତାଙ୍କ ପାଇଁ ସଫା ହୋଇ ରହିଛି। ତେଣୁ ଏଥର ଓଡ଼ିଶାରେ ରହି ମନ୍ତ୍ର ଉଚ୍ଚାରଣ କରିବାକୁ ଯାଉଛନ୍ତି ବିଜେପିର ଏହି ବରିଷ୍ଠ ନେତା। ହାତରୁ କେନ୍ଦ୍ରମନ୍ତ୍ରୀ ପଦ ଚାଲିଯିବା ପରେ କ୍ଷମତା ବି ହାତରୁ ଚାଲିଗଲା। ତେଣୁ ପୁଣି ଓଡ଼ିଶାର କ୍ଷମତାକୁ ହାତ ମୁଠାରେ ରଖିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯାହାକୁ ନେଇ ଏବେ ଲୋକମାନେ ଆଲୋଚନା କରୁଛନ୍ତି। ତେବେ ପ୍ରତାପ ଷଡ଼ଙ୍ଗୀ ଓଡ଼ିଶାରେ ରହୁଛନ୍ତି କି ଦିଲ୍ଲୀ ଯାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, MBC TV.